ସ୍ୱାସ୍ଥ୍ୟ ପାଇଁ ଅଣ୍ଡା, supported by କେନ୍‌କୋ ଏଗ୍‌ସ, ଫର୍ ଏ ହେଲ୍ଦି ଫ୍ୟାମିଲି।
ସଣ୍ଡେ हुआ मंडे रोज खा अंडे। So it is a natural multivitamins. ଆମେ କାହିଁକି ଅଣ୍ଡାକୁ ନେଚୁରାଲ ଭିଟାମିନ୍ସ କହିବା, ମଲ୍ଟିଭିଟାମିନ୍ସ କହିବା? Because ଏଥିରେ iron, folate, vitamin D, vitamin B12 and antioxidant lutein ଥାଏ, ଯେଉଁଟା ହାର୍ଟ ପାଇଁ ବହୁତ ସୁରକ୍ଷା କବଚ ଭଳିଆ କାମ କରିଥାଏ। ହାର୍ଟ କଥା ଆମେ କେତେବେଳେ ଭାବୁ? ଯେତେବେଳେ ଆମକୁ ବହୁତ ବୟସ ହେଇଗଲା, ତାପରେ ଭାବୁ ଯେ ଧଇଁ ସଇଁ ଲାଗେ କିମ୍ବା ଆମକୁ ଷ୍ଟ୍ରେସ୍ ହୁଏ, ବ୍ଲଡ ପ୍ରେସର ହାଇ ରହେ, ତ ସେଇବେଳେ ଆମେ ଭାବୁଛେ ଯେ ଆମର ହାର୍ଟ ପ୍ରୋବ୍ଲେମ୍ କିଛି ହେଲା। କିନ୍ତୁ ଜନ୍ମରୁ ଆମେ ନିଜ ହାର୍ଟକୁ ସୁରକ୍ଷିତ ରଖିପାରିବା। ପ୍ରଥମେ ହେଉଛି ଯେତେବେଳେ ଶିଶୁ ମାତୃଗର୍ଭରେ ଥାଏ, ମାଙ୍କର ଖାଦ୍ୟଟା ପୁରା ବାଲାନ୍ସ ଫୁଡ ହେବା ଦରକାର, ଯେଉଁଥିରେ iron, calcium, iodine, phosphorus, vitamin ସବୁ ପ୍ରଚୁର ପରିମାଣରେ ରହିଥିବ। ସୋ ଛୁଆର ହାର୍ଟଟା ପ୍ରପରଲି ବିକଶିତ ଆଣ୍ଡ ଡେଭଲପ ହେଇଥିବ। ତାପରେ ଜନ୍ମ ହେଲା ପରେ ଛୁଆର ସବୁ ନ୍ୟୁଟ୍ରିସନ ମଦରର ଫିଡିଂ ଉପରେ ଡିପେଣ୍ଡ କରେ, that is ଆମେ କହୁ ବ୍ରେଷ୍ଟ ଫିଡିଂ। ସେଥିରେ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ତାକୁ ଆମେ କହୁ colostrum. It is a natural antioxidant and immunity boosting nutrient for pediatric baby. ତାପରେ ଆଫ୍ଟର 6 ମନ୍ଥ ଆମେ କ'ଣ କହୁଛେ? ଛୁଆଙ୍କୁ ସପ୍ଲିମେଣ୍ଟାରୀ ଫୁଡର ଆମେ ଇଣ୍ଟ୍ରୋଡକ୍ସନ୍ କରୁଛେ। ଇଣ୍ଡିଆନ୍ କଲଚର ୟା ଓଡ଼ିଶା କଲଚରରେ ଯେମିତିକି 1 ଇୟର୍ ନ ହେବା ଯେ ଆମେ ଛୁଆକୁ ଅଣ୍ଡା ଦେବା ନାହିଁ, it's a tradition ଆମମାନଙ୍କର। କିନ୍ତୁ ଗୋଟେ ଛୁଆର ଉପଯୁକ୍ତ ବ୍ରେନ୍ର ବୃଦ୍ଧି ଓ ବିକାଶ ପାଇଁ, ହାର୍ଟର ଉପଯୁକ୍ତ ବୃଦ୍ଧି ଓ ବିକାଶ ପାଇଁ, ମାନେ ଏଗ୍ରେ ଯେଉଁ ପ୍ରୋଟିନ୍ଟା ଥାଏ, ଆଲବୁମିନ୍ ପ୍ରୋଟିନ୍, not only କି ହାର୍ଟକୁ ସୁରକ୍ଷା ଦେଇଥାଏ, ତା ସହିତ ଏ କ'ଣ କରେ? ଆପଣଙ୍କର ମସଲ୍ସ ଗ୍ରୋଥ୍, ମସଲ୍ସ ବିଲ୍ଡ ପାଇଁ ହେଲ୍ପ କରେ। ଯେତେବେଳେ ଆମର ଏଜ୍ ବଢ଼ିଯାଉଛି, ଆମେ ସମସ୍ତେ ଆଫ୍ଟର 30 ଇୟର୍ସ ଆମେ ଗୋଟେ କୋଲେଷ୍ଟ୍ରଲ୍ ରିଗାର୍ଡିଂ କନସିୟସନେସ୍ ଆସୁଛି। ଆମେ ଯେ କହିବା ସବୁ କୋଲେଷ୍ଟ୍ରଲ୍ ଖରାପ, ତାହା ନୁହଁ। କୋଲେଷ୍ଟ୍ରଲ୍ ହେଉଛି ଗୋଟେ ଡାଇଟେରୀ କୋଲେଷ୍ଟ୍ରଲ୍ ଥାଏ, that is HDL and LDL, VLDL, ତ all are the cholesterol profile. But ଲୋକଙ୍କ କନସେପ୍ଟ, ମୁଁ ଯଦି ଅଣ୍ଡା ଖାଇବି ମୋର କୋଲେଷ୍ଟ୍ରଲ୍ ବଢ଼ିଯିବ, ଛେନା ଖାଇବି କୋଲେଷ୍ଟ୍ରଲ୍ ବଢ଼ିଯିବ। ଆମ ପାଇଁ ତ ନ୍ୟୁଟ୍ରିସନ୍ ନା ବାଲାନ୍ସ ଫୁଡ୍ ଦରକାର। ଯଦି ଆମେ ପ୍ରୋଟିନ୍ ନ ପାଇବା, because ଆମ ଇଣ୍ଡିଆନ୍ ଡାଏଟ୍ରେ ବେସିକାଲି ଆମେ କାର୍ବୋହାଇଡ୍ରେଟ୍ ବେସ୍ଡ ଫୁଡ୍ ଖାଉ, ଯେଉଁଟାକି ରାଇସ୍, ଚୁଡ଼ା, ମୁଢ଼ି, ଏଇଟା ଆମର କନସେନ୍ଟ୍ରେଟ୍ ଆଉ ବହୁତ ପରିମାଣରେ ଆମେ ଖାଉ। But what about the proteins and good fat? ସେଟା ତ ଆମର ନଥାଏ। ତ ଅଣ୍ଡାରେ ଯୋଉ ଫ୍ୟାଟ୍ସଟା ଥାଏ, ଆମକୁ ବହୁତ ଭଲ ନ୍ୟୁଟ୍ରିଏଣ୍ଟ ଦେଇଥାଏ। ତ ଅଣ୍ଡା ସହିତ ଯଦି ଆମେ ବିଭିନ୍ନ ପ୍ରକାର ନଟ୍ସ ଆଣ୍ଡ ଭିଟାମିନ୍ସ, ମିନେରାଲ୍ସ ନେଉଛେ, ତ ଆମକୁ କ'ଣ ବିଭିନ୍ନ ପ୍ରକାର ହାର୍ଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କ୍ଲିନିକାଲ ନ୍ୟୁଟ୍ରିସନ ପ୍ରାକ୍ଟିସେସରେ ଆମେମାନେ ଗୋଟେ ଜିନିଷ ହିଁ ଏଜୁକେଟ୍ କରୁ ଲୋକମାନଙ୍କୁ, ଆପଣ ସବୁ ଖାଇପାରିବେ, that is the portioning control. ଆପଣ କେତେ ପୋର୍ସନିଂରେ ଖାଉଛନ୍ତି, ଯେମିତିକି ଆମେ ଡିସ୍କସ୍ କରୁଛେ, ଆମେ ଦିନକୁ କେତେଟା ଅଣ୍ଡା ଖାଇପାରିବା। ଯଦି ଅଏଲି ଫ୍ରାଏଡ୍ ଫୁଡ୍ ଖାଉନାହାନ୍ତି, ଦିନକୁ ଦୁଇଟା ଅଣ୍ଡା ଆରାମସେ ଖାଇପାରିବା। And depend upon the methods of cooking, କେମିତି ଆପଣ ରୋଷେଇ କରୁଛନ୍ତି, କେଉଁ ଉପାୟରେ, ଲାଇକ୍ କିଏ ଫ୍ରାଏଡ୍ ଏଗ୍ ଖାଉଛି ତ ସେଥିରେ ନିହାତି କୋଲେଷ୍ଟ୍ରଲ୍ ଫ୍ୟାଟ୍ କଣ୍ଟେଣ୍ଟଟା ବଢ଼ିବ। ତ ନର୍ମାଲି ଗୋଟେ ଅଣ୍ଡା ଆମକୁ 6 ଗ୍ରାମର ପ୍ରୋଟିନ୍ ଦେଇଥାଏ ଆଣ୍ଡ 7 ଗ୍ରାମର ଫ୍ୟାଟ୍ ଦେଇଥାଏ, ଯୋଉଟାକି ପୁଣି ଆମର saturated fat, HDL, LDL divided ଥାଏ। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, it's a very low caloric food, like 72 calorie per day ଆମକୁ ଗୋଟେ ଅଣ୍ଡାରୁ ମିଳିଥାଏ। ତ ଜଣେ ଫ୍ରମ୍ ମର୍ଣ୍ଣିଂ ଟୁ ନାଇଟ୍ କେତେ କ୍ୟାଲୋରି କନଜମ୍ପସନ୍, ତାକୁ କେତେ 1600 କ୍ୟାଲୋରି ଦରକାର ଅଛି ୟା 1800 କ୍ୟାଲୋରି ଦରକାର ଅଛି, ସେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ। ତ ପର ଡେ ଆମେ ଦୁଇଟା ଅଣ୍ଡା ଆରାମସେ ଖାଇପାରିବା। ଆଉ ଯାହାର concern regarding weight management and cholesterol regarding, blood pressure regarding, କିଛି ଲୋକଙ୍କର ଯେହେତୁ ଅଣ୍ଡାର ୟୋକରେ ଟିକେ ଟେକ୍ସଚରଟା ଟିକେ ଡିଫରେଣ୍ଟ ଥାଏ, ତ କେତେ ଲୋକ ପସନ୍ଦ ବି କରନ୍ତିନି। ଇନ୍ that concern ଯଦି ଆମେ ଦେଖିବା, ଜଣେ ଏଗ୍ ହ୍ୱାଇଟ୍ ଚାରିଟାରୁ ପାଞ୍ଚଟା ଆରାମସେ ପର ଡେ ଖାଇପାରିବ। ବଟ୍ ଆମେ ଜାଣି ରଖିବା ଦରକାର ଯେ ଏଗ୍ ୟୋକରେ ଆପଣଙ୍କର କ୍ୟାରୋଟିନଏଡ୍ସ, ଯୋଉଟାକି ଆମେ ଭିଟାମିନ୍ ଏ କହିଥାଉ, vitamin D, folic acid, folate, vitamin B12 ପ୍ରଚୁର ପରିମାଣରେ ଥାଏ, ଯୋଉଟାକି ଆମର ରକ୍ତ ବଢ଼େଇବାରେ ସାହାଯ୍ୟ କରେ, ଆଣ୍ଠୁଗଣ୍ଠି ବିନ୍ଧାକୁ କମେଇବାରେ ସାହାଯ୍ୟ କରେ ଆଣ୍ଡ ବୋନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଛୋଟ ଛୁଆ କଥା କହିବା ଯଦି ଆମେ, ଛୋଟ ଛୁଆକୁ ସବୁ ପ୍ରକାର ଖାଦ୍ୟ ଦରକାର, କାହିଁକି ନା ତା ବଡିରେ ନା ଆଡିପୋଜ ଟିସ୍ୟୁ ଥାଏ ନା ଡିପୋଜିଟେଡ୍ ଫ୍ୟାଟ୍ ଥାଏ। ସେତେବେଳେ ତାର ବୃଦ୍ଧି ଓ ବିକାଶଟା ଆରମ୍ଭ ହୋଇଥାଏ। ତ ଯଦି ଆମେ କହିବା ଗୋଟେ ଛୁଆ ସକାଳୁ ଗୋଟେ ଅଣ୍ଡା, ସନ୍ଧ୍ୟାରେ ଗୋଟେ ଅଣ୍ଡା ଆରାମସେ ଖାଇପାରିବ, that B boil କରିକି ହଉ ୟା ଫ୍ରାଏଡ୍ ରାଇସ୍ କରିକି ଦେଇପାରିବା, କିମ୍ବା ଛୁଆ ପସନ୍ଦ କରୁନି ତାକୁ ରୁଟି ଭିତରେ ରୋଲ୍ କରିକି ଦେଇପାରିବା। ବଟ୍ ଛୁଆଙ୍କୁ ୟୋକ୍ ଦରକାର। ବହୁତ ମା ଆସନ୍ତି, କୁହନ୍ତି ଛୁଆକୁ ୟୋକ୍ ଦେଲେ ଖାଦ୍ୟ ହଜମ ହବନି, ଝାଡ଼ା ହେଇଯିବ। ମିଥ୍ ଅଛି ଏଇଟା। ଅଣ୍ଡାରେ high protein, high antioxidant, calorie, fat ଏଭ୍ରିଥିଙ୍ଗ is composite. ଏଇଟା ବାଲାନ୍ସ ଫୁଡ୍ ଯେହେତୁ ଆମେ ତାକୁ ସେଇ ହିସାବରେ ପାଣି ବି ପିଇବା ଦରକାର ତାକୁ ହଜମ କରିବା ପାଇଁ। ଯଦି ସେଇ ହିସାବରେ ଆମେ ପାଣି ପିଉନାହୁଁ, ତ ହଜମ ହେବାରେ ଡିଫିକଲ୍ଟିଜ୍ ହେଇଥାଏ। ଯେମିତିକି ଓଲ୍ଡ ଏଜ୍ ଲୋକ କ'ଣ କହନ୍ତି, ମୋତେ ଅଣ୍ଡା ଖାଇଲେ ଗ୍ୟାସ୍ ହେଉଛି। ଓନ୍ଲି because of that କି ଜେରିଆଟ୍ରିକ୍ ପିପୁଲ ମାନଙ୍କର ୱାଟର ଇନଟେକ୍ ନିହାତି କମ୍ ଥାଏ। ଆଉ ଜେରିଆଟ୍ରିକ୍ ପିପୁଲଙ୍କ ପାଇଁ ପ୍ରୋଟିନ୍ର ରିକ୍ୱାରମେଣ୍ଟ ନିହାତି ରହିଛି ଆଣ୍ଡ ଗୁଡ୍ ଫ୍ୟାଟ୍ର ବି ଆବଶ୍ୟକତା ରହିଛି। ଏଥିରେ ଥିବା ଆଲବୁମିନ୍ ପ୍ରୋଟିନ୍ଟା ବହୁତ ହେଲ୍ପ କରିଥାଏ। ଆଉ ବେସିକାଲି ଓଲ୍ଡ ଏଜ୍ରେ ପ୍ରୋଟିନ୍ ଡେଫିସିଏନ୍ସି ପାଇଁ ତାଙ୍କର ଯେମିତିକି ଇଡିମା ବଗେରା ହୁଏ, ଧଇଁ ସଇଁ ହୁଅନ୍ତି। ତ ସେଥିପାଇଁ କାର୍ଡ଼ିଆକ୍ ହେଲ୍ଥ ପାଇଁ ଜେରିଆଟ୍ରିକ୍ ଟୁ ପିଡ଼ିଆଟ୍ରିକ୍ ସମସ୍ତଙ୍କ ପାଇଁ ଅଣ୍ଡାର ଆବଶ୍ୟକତା ରହିଛି। ଟୁ ଏଗ୍ ପର୍ ଡେ ଆମ ପାଇଁ ବହୁତ ହେଲ୍ଦି ରହିଥାଏ।
ହୃଦୟର ସ୍ୱାସ୍ଥ୍ୟ ପାଇଁ ଅଣ୍ଡା, ସପୋର୍ଟେଡ୍ ବାଇ କେନ୍‌କୋ ଏଗ୍‌ସ, ଫର୍ ଏ ହେଲ୍ଦି ଫ୍ୟାମିଲି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।